କିଏ ହେବ କଂଗ୍ରେସ କିଙ୍ଗ? ଏଆଇସିସି ସଭାପତି ପଦ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। 30 ପର୍ଯ୍ୟନ୍ତ ଭରିବେ ପ୍ରାର୍ଥୀପତ୍ର। ରେସ୍ରେ ଗେହଲଟ, ଥରୁର, ଦିଗ୍ବିଜୟ। 2 ଦଶନ୍ଧି ପରେ ଅଣ ଗାନ୍ଧୀଙ୍କ ହାତକୁ ଯାଇପାରେ କମାଣ୍ଡ। ସଚିନଙ୍କୁ ମିଳିପାରେ ସୁବର୍ଣ୍ଣ ସୁଯୋଗ। ପରମାଣୁ ଯୁଦ୍ଧ ପାଇଁ କାଉଣ୍ଟଡାଉନ୍। ୟୁକ୍ରେନ୍ ବିରୋଧରେ ହମଲା ପାଇଁ ରୁଷର ପ୍ରସ୍ତୁତି। 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ହେବାକୁ ପୁଟିନଙ୍କ ନିର୍ଦ୍ଦେଶ। 18ରୁ 65 ବର୍ଷର ନାଗରିକ ଛାଡ଼ିପାରିବେନି ଦେଶ। ସେନାରେ ସାମିଲ ହେବେ ଏୟାରଲାଇନ୍ସ ଏବଂ ଏୟାରପୋର୍ଟ କର୍ମଚାରୀ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସେବାୟତଙ୍କ ସହିତ ଶ୍ରୀମନ୍ଦିର ଉନ୍ନତିକରଣ ନେଇ ଆଲୋଚନା। ସାଙ୍ଗରେ ଥିଲେ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟ। ରାଜଧାନୀରେ କାୟା ମେଲାଇ ଚାଲିଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଲେ ଆଉ 58 ଆକ୍ରାନ୍ତ। ମୋଟ 2603ରେ ପହଞ୍ଚିଲାଣି ସଂଖ୍ୟା। ଭୁବନେଶ୍ୱର ଉପକଣ୍ଠରେ ବି ବଢ଼ୁଛି ରୋଗୀଙ୍କ ସଂଖ୍ୟା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ସଫେଇ ସହିତ ସଚେତନତା ଉପରେ ଗୁରୁତ୍ୱ। ଆସନ୍ତା 3 ଦିନ ନାହିଁ ରାଜ୍ୟରେ ବିଶେଷ ବର୍ଷା। ଶୁଖିଲା ରହିବ ପାଗ। କିଛି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅନୁଭୂତ ହେବ ଗୁଳୁଗୁଳି। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ ପାରଦ। 28ରେ ପୁଣି ଏକ ଘୂର୍ଣ୍ଣିବଳୟର ସମ୍ଭାବନା। 6 ଜିଲ୍ଲାରେ ହୋଇପାରେ ବର୍ଷା। ବାରବାଟୀରେ ମୁହାଁମୁହିଁ ହେବେ କ୍ରିକେଟ ଭେଟରାନ୍ ଲିଜେଣ୍ଡସ୍। ଫଟାଫଟ କ୍ରିକେଟ ପାଇଁ ବଢ଼ୁଛି ଉତ୍କଣ୍ଠା। ଅଫଲାଇନ୍ ଏବଂ ଅନଲାଇନ୍ରେ ହେଉଛି ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂଗଠନକୁ ମିଳିବ ଟିକେଟ୍। ଆଜି ଏବଂ କାଲି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି।